ପ୍ରଫିଟ୍ ଆଉ ଲସ୍ର ଏଇ କୋଶ୍ଚିନ୍ ନା ବାର ବାର ଏବେ ଏକ୍ଜାମରେ ଦେଖା ହଉଛି। ଯଦି ଏମିତି କୋଶ୍ଚିନ୍ ଆଗକୁ କେବେ ବି ଦେଖାଗଲା, ଚାଲ ଆମେ ଦେଖିବା କି କୋଶ୍ଚିନ୍ରେ କେତେ ସେକେଣ୍ଡରେ ଆମେ କୋଶ୍ଚିନ୍ ଆନ୍ସର ବାହାର କରିପାରବା। ମୁଁ ଗ୍ୟାରେଣ୍ଟି କହୁଛି କି କୋଶ୍ଚିନ୍ ଆମେ 2-3 ସେକେଣ୍ଡରେ ଉଡ଼େଇ ପାରବା। ବୁଝିପାରିଲ କି ନାହିଁ? କେମିତି କରାଯିବ ଦେଖ। ଫାର୍ଷ୍ଟ ତ କୋଶ୍ଚିନ୍ ପ୍ୟାଟର୍ନକୁ ବୁଝ। ଲିଟର ପିଛା ପେଟ୍ରୋଲ ଦର ଯଦି 85% ବୃଦ୍ଧି ହେଉଛି, ଏହାର ବ୍ୟବହାର କେତେ ପରସେଣ୍ଟ ହ୍ରାସ ପାଇବା ଉଚିତ, ଯାହା ଦ୍ୱାରା ଏହା ଉପରେ ଖର୍ଚ୍ଚ କେବଳ 48% ବୃଦ୍ଧି କରାଯିବ? ଯଦି ମୋର ଏକ୍ସପେଣ୍ଡିଚରଟା ବଢୁନଥାନ୍ତା, ତ ତୁମେ କହିବ କି ପ୍ରାଇସ୍ ରୋଲଟା କନଜମ୍ପସନ ହେଇଯିବ। ବାକି ଏଠି ଏକ୍ସପେଣ୍ଡିଚରଟା ବି ବଢୁଛି, ତ ଆମେ ଏଇ କୋଶ୍ଚିନ୍ କେମିତି କରିବା? ତୁମେ କହିବ କି ମୁଁ ସାର୍ ଏଇ କୋଶ୍ଚିନ୍ ଡାଇରେକ୍ଟ କରିପାରିବି। ଯଦି ମୁଁ କହିଲି କି ଓରିଜିନାଲ କନଜମ୍ପସନ କେତେ ହେବ? ଓରିଜିନାଲ କନଜମ୍ପସନ କେତେ ହେବ? ତମେ କହିବ କି ସାର୍, ଓରିଜିନାଲ ଯୋଉ କନଜ୍ୟୁମ ମୁଁ କରୁଥିବି, ସିଏ ଥିବ 85% ବୃଦ୍ଧି ହେଇଛି, ତ 100ରେ 85 ମିଶେଇଦେବି, ତମେ କହିବ କି ସାର୍, 185 ଓରିଜିନାଲ କନଜମ୍ପସନ ଥିଲା। ଆଉ ଯୋଉ ରିଡ୍ୟୁସ ହେଲା ପରେ ଯୋଉ ମୋର ଫାଇନାଲ କନଜମ୍ପସନ ହବ, ଫାଇନାଲ ଯୋଉ ମୁଁ କନଜ୍ୟୁମ କରିବି, ବୁଝିପାରିଲ ତ, କନଜମ୍ପସନ ଯୋଉ ହବ ସିଏ କେତେ ହେବ? ତମେ କହିବ କି ସାର୍, 48% ଏଟା ବି ବୃଦ୍ଧି ହେଇଛି, ତ 100 ପ୍ଲସ୍ 48, 148 ହେଇଯିବ। ତ ଦେଖ, ଏଇଟା ଓରିଜିନାଲ ଥିଲା, ଏଇଟା ପରେ ହେଲା, ତ କେତେ ରିଡ୍ୟୁସ ହେଇଗଲା? ତମେ କହିବ କି ସାର୍, ରିଡ୍ୟୁସ ହେଇଛି 37। ତ ବାସ୍, ସିଏ ମତେ ପଚାରିଛି କେତେ ପରସେଣ୍ଟ ରିଡ୍ୟୁସ ହେଇଛି। ଯଦି 185 ରୁ 37 କୁ କମ୍ପେୟାର କରାଯାଏ, ତ ସେ କେତେ ହେବ? ତମେ କହିବ ସାର୍, ପାଞ୍ଚ ଭାଗରୁ ଗୋଟେ ଭାଗ। ତ ପାଞ୍ଚ ଭାଗରୁ ଯଦି ଗୋଟେ ଭାଗ କମିଗଲା, ତାକୁ କୁହାଯିବ 20%। ତ ମୁଁ ଆଶା କରୁଛି କି ନେକ୍ସଟ ଟାଇମ ଏମିତି ଯଦି କୋଶ୍ଚିନ୍ସ ପଚରାଗଲା, ତମେ ଏଇ ସବୁ କୋଶ୍ଚିନ୍ସକୁ ସେକେଣ୍ଡ ଟୁ ସେକେଣ୍ଡ ଉଡେଇ ପାରବା କଥା।